ଫେରିଲା ଯାତ୍ରା କଳି, ପୁଣି ସାମ୍ନାକୁ ଆସିଲା ଯାତ୍ରା ମାଲିକ ଏବଂ କଳାକାରଙ୍କ ବିବାଦ। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ତାଙ୍କର କହିବା କଥା, 2025-26 ଯାତ୍ରା ଋତୁ ପାଇଁ ସେ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ 16 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ ହୋଇଥିଲା। ତୁଳସୀ ମାଲିକ ଦୁଇଟି ପର୍ଯ୍ୟାୟରେ ତାଙ୍କୁ 10 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ଏହାପରେ ଅବଶିଷ୍ଟ ଟଙ୍କା ପାଇଁ ଯେତେବେଳେ ସେ ଫୋନ୍ କଲେ, ସେତେବେଳେ ତୁଳସୀ ମାଲିକ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ଫୋନ୍ରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଏଭଳି ସ୍ଥିତିରେ ସେ ଆଉ ତୁଳସୀ ଗଣନାଟ୍ୟରେ ରହିବେ ନାହିଁ କହିବା ସହିତ 10 ଲକ୍ଷ ଟଙ୍କା ଫେରାଇବାକୁ ଯାଇଥିବା ବେଳେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ନରି ପଣ୍ଡା। ସେପଟେ ନରି ପଣ୍ଡାଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ। ସେ କହିଛନ୍ତି, ନରି ପଣ୍ଡା ଅନ୍ୟ ଯାତ୍ରା ପାର୍ଟିରୁ ଅଧିକ ଟଙ୍କା ପାଇବା ଆଶାରେ ଏଭଳି ନାଟକ କରୁଛନ୍ତି। ନରି ପଣ୍ଡାଙ୍କଠାରୁ ସେ 10 ଲକ୍ଷ ଟଙ୍କା ଫେରସ୍ତ ନେବା ସହ ତାଙ୍କୁ ଗସ୍ତ ଖର୍ଚ୍ଚ ପାଇଁ 1000 ଟଙ୍କା ଦେଇଥିବା ଅନନ୍ତ ଧଳ କହିଛନ୍ତି। ଯଦି ସେ ଏଗ୍ରିମେଣ୍ଟ ମୁତାବକ ତୁଳସୀ ଗଣନାଟ୍ୟରେ ଯୋଗ ନ ଦିଅନ୍ତି, ତାହେଲେ ତାଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅନନ୍ତ ଧଳ।
ଦୁଃଖର ବିଷୟରେ କହୁଛି, ମିଡ଼ିଆ ଭାଇଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ଯେଉଁ ପରିସ୍ଥିତିରେ ପଡ଼ିଛି କେବେ ଭାବିନଥିଲି 52 ବର୍ଷ ଭିତରେ, 32 ବର୍ଷ ଯାତ୍ରା କଲା ଭିତରେ ଏମିତି ମୋର ପରିସ୍ଥିତି ଦିନେ ଆସିବ ବୋଲି। ଯାହା ପରିସ୍ଥିତି ମୋତେ ମାଡ଼ ଖାଇବାକୁ ପଡ଼ିଲା ଆଉ ତୁଳସୀ ଗଣନାଟ୍ୟର ମାଲିକ ମୋତେ ବାଡ଼େଇଲେ। ପ୍ରଥମତଃ ଘଟଣା ହେଲା, ମୁଁ ଏଠି ସ୍ୱପ୍ନ ମହଲ 3 ବର୍ଷ ରହିଲିଣି। 3 ବର୍ଷ ରହିଲା ପରେ ଏ ମାଲିକ ମନା କରିଛି ମୁଁ ରହିବିନି। ତେଣୁ ଏଠି ନ ରହିବା ଫଳରେ ମୁଁ ଚୁକ୍ତି କରିଥିଲି ସମ୍ରାଟ ତୁଳସୀ ଗଣନାଟ୍ୟରେ ଯିବା ପାଇଁ, ନାଣ୍ଡୁବାବୁ ସହିତ। ତାଙ୍କ ଭଲ ନାଁ ଅଛି ଅନନ୍ତ ନାରାୟଣ ଧଳ। ମୋତେ ବି 2 ଥର ପଇସା ଦେଇଛନ୍ତି, ଏକାଥରେ ଦେବା କଥା, 2 ଥର 5 5 10 ଲକ୍ଷ ଦେଇଛନ୍ତି। ମୁଁ ନେଲିନି। ତାପରେ ସେକେଣ୍ଡ କିସ୍ତିରେ ପଇସା ଆଣିବା କଥା, ମୁଁ ଯେତେବେଳେ ମାଗିଲି ମୋତେ ଧରାଛୁଆଁ ଦେଲେ ନାହିଁ।
ସେ ଅଭିନୟ କରିବା, ସେ ବାହୁଲ୍ୟ କରିବା, କାନ୍ଦିବା। ମୁଁ ଅଭିନୟ, ମୁଁ ଜଣେ ମାଲିକ, ମାଲିକ କାନ୍ଦିବନି, ଖାଇବାକୁ ନ ପାଇପାରେ, ବର୍ବାଦ ହେଇଯାଇପାରେ। ମାଲିକ ମାଲିକ ରହିବ, ଗୋଟା ଇଏ ମାଲିକ ମାଲିକ ହିସାବରେ ରହିବ ସବୁବେଳେ। ସେ କହିଦେଲା, କାନ୍ଦିଦେଲା, ଅଭିନୟ କରି ଲୋକଙ୍କୁ ଇଏ କରିବ, ଭ୍ରାଷ୍ଟ କରି କିଛି ଲାଭ ନାହିଁ। ସେ ମୋଠୁ ଟଙ୍କା ନେଇଛି, କାମ କରିବ, ମୋର କଥା ଏତିକି। ଆଉ ମୋତେ ବି କାଲି ବି କହିଛି, ମୋ ପାଖରେ ବି ପ୍ରମାଣ ଅଛି, ମୁଁ ଆପଣଙ୍କ ପାଖରେ ରହିବି, ଆପଣ କିଛି ଭାବନ୍ତୁ ନାହିଁ, ଅବିଶ୍ୱାସ କରନ୍ତୁ ନାହିଁ, ସବୁ କହିଛି। କାଲି 2ଟା ବେଳେ ବି କହିଛି। ଏଇଟା ତ ସକାଳର ଘଟଣା, ସେ ଆସିଥିଲା। କୌଣସି କଥାରେ ସେ ଖୋଜିପାରିବେନି। ଆମର ଯେହେତୁ ସେ ଭାବୁନି, ଜଣେ ଏଡ଼େ ବଡ଼ ଲୋକ ଯେତେବେଳେ ତିନି ତିନିଟା ଯାତ୍ରା ପାର୍ଟି କରିଛି, ତାର ପ୍ରିକସନ୍ ନେଇକି ସେ ରହିଥିବ। ଆପଣମାନେ ଜାଣିବେ, ଏବେ ବି ଦେଖିଦିଅନ୍ତୁ ସବୁ CCTV camera, ପ୍ରମାଣ ସହିତ ଆମେ ବି ଆପଣମାନଙ୍କୁ ଦେବୁ।